ନମସ୍କାର, ମୁଁ ଶ୍ରୀମତୀ ସବିତା ଶତପଥି, ଶିକ୍ଷୟିତ୍ରୀ, ବ୍ଲକ କୁନ୍ଦୁରା, ଜିଲ୍ଲା କୋରାପୁଟ। ମୋ କବିତାର ଶୀର୍ଷକ ଦେବୀ। ଲୋ ମା, ଲୋ ମା, ଆଉ କେତେଦିନ ଏମିତି ଅନ୍ଧକାର ଅକ୍ତିଆର କରି ଚାଲିଥିବ ମସ୍ତିଷ୍କର କୋଣ ଅନୁକୋଣକୁ? ଧର୍ଷିତା ହେଉଥିବ ନିରପରାଧ ନିଷ୍ପାପ ଉଜ୍ଜଳ, ନିବସ୍ତ୍ର ହେଉଥିବ ନାରୀତ୍ୱ ରାଜରାସ୍ତାରେ ଦିନ ଦିପହରେ। ଗଣଦୁଷ୍କର୍ମର ମନ୍ତ୍ର ଯନ୍ତ୍ର ତନ୍ତ୍ର ବେଲଗାମ ଗର୍ଭପାତ କରାଉଥିବ ସତ୍ୟ, ଧର୍ମ ଓ ନ୍ୟାୟର ଭ୍ରୂଣକୁ। ଏ ଲମ୍ପଟ ମହିଷାର ରାଜୁତି କଣ ଅସ୍ତମିତ ନ ହୋଇ ଚିରଦିନ ଏମିତି ଚାଲିଥିବ ଦୁର୍ଦ୍ଦଶ ଗତିରେ? ଲୋ ମା, ଲୋ ମା, ଆଉ କେତେ କାଳ ଦୁଷ୍ଟ ଶକ୍ତିର ଲୋଲୁପ ଚାହାଣୀ ଅନ୍ତଃସତ୍ତ୍ୱା କରୁଥିବ ଅବା କରାଉଥିବ ପିଶାଚ ଭାବନାକୁ? ଦାନ୍ତ ଓ ନଖରେ ବିଦୀର୍ଣ୍ଣ ହେଉଥିବ ସର୍ବଂସହା ନିଃସହାୟ ହୋଇ। ନାବାଳିକା ସମ କ୍ଷତାକ୍ତ ରକ୍ତାକ୍ତ ଯନ୍ତ୍ରଣା ଜର୍ଜରିତ ସମ୍ବେଦନଶୀଳ ଆତ୍ମା ବିଳପି ଉଠୁଥିବ ରୁଦ୍ଧ କାରାଗାରର ଅନ୍ଧାରୀ କୋଣରେ। ଲୋ ମା, ଲୋ ମା, ଏଇ ପାର୍ବଣ ଋତୁରେ ଶିଳ୍ପୀର ମୃଣ୍ମୟୀ ମୂର୍ତ୍ତିରେ ନହେଲେ ନାହିଁ, ଆବିର୍ଭୂତା ହୁଅ ପ୍ରତ୍ୟେକ ନାରୀର ଅନ୍ତରାତ୍ମାରେ। ଦେବୀ ପୁଣି ପ୍ରତିଷ୍ଠିତ ହେଉ ଦେବୀ ରୂପରେ ଯଥାସ୍ଥାନରେ ଏ ଜୀବସତ୍ତାରେ। ପ୍ରକମ୍ପିତ ହେଉ ୟା ଦେବୀ ୟା ଦେବୀ ପ୍ରତି ପ୍ରାଣବତାରେ ସଚରାଚରେ। ଚେତନାର ଉତ୍ତରଣରେ କାମାଗ୍ନି ତେଜି ନିଃସର୍ତ୍ତ ଶରଣାଗତ ହେଉ ମହିଷା ଜନନୀ ଜଠରେ, ମହିଷା ଜନନୀ ଜଠରେ। ଧନ୍ୟବାଦ, ନମସ୍କାର।